କରିଛେଁ ବୋଲି କହିଲା।
ହେ ଯେ ଗୋ।
ଆଉ କେନ୍ତା ସେ?
ହେ ତମର ଭୁଲ ଅଛି ଆକ୍ଚୁଆଲି, ତମର ଭୁଲ ଅଛି, ହେଲା।
ସବୁ ଭୁଲ ତାର ଅଛି ଆଡ଼େ। ଭୁଲ ଅଛି ନି ଆଜ୍ଞା।
ମୁଇଁ ହେନ୍ତି କାମ ନି କରେ ଖାଲି, ଲେକିନ ମୁଇଁ ତାର ଯତ୍ନେଇ ଚାହିଁଛେ, ସେଥିର୍ ସେବା କରିଛେ ବୋଲି କରି କହିଛେ।
ମା ତୁଇ
ତୁଇ ଖୋଲା କଥା କହୁଛୁ ତ, ଟୁକେଲ ଖୋଲା କଥା କହୁଛେ
କହିବାଟା ଭଲ ନି ସେ, ସମୁଦ୍ର ବାଲା କି ଇଶାରା ମେ କାଫି। ନାନୀ କହିଦେଲା ତକେ ଯେ ମୁଇଁ ଭଲ ପାଉଛେ ବାବାକେ, ବାବା କାଜେ ମୁଇଁ ଯିବି।
ଭଲ ପାଉଛେ ବୋଲି ନାନୀ ନି କହିବା।
ଏବେ
ମା କେ କହିଦେଲି ବୋଲଛନ୍ ଯେ।
ସେ ବାବା କହିଲା ବୋଲଛନ୍।
ନାଇଁ, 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 ଏବେ ଜଷ୍ଟ କହୁଛେ ଝିଅ।
ମା କେ କହିଦେଲି ବୋଲି।
ତକେ ଲିଆ ପିଟା ଦେ, ତୁଇ ଲିଆ ପିଟା କେ ଦେଖିଲୁ, 50,000 ମୋର ଖର୍ଚ୍ଚା ହେଇଗଲା।
ମକେ ବାବା ଲାଗି ବିହା ହେବି ବୋଲି ନି କହି ବାପା, ମକେ ତାର ଯୋଗୀ ହେବି ବୋଲି, ମୁଇଁ ମାତାଜୀ ହେବି ବୋଲି କରି।
ମା ଶୁଣିଯା, ଶୁଣିଯା ବାପା, ଆକ୍ଚୁଆଲି ବାବାଜୀ ପାଇଁ ତୋର ଇଚ୍ଛା ଅଛି ଧନ? କଣ ହେଲା? କାଇଁ ମିଛ କଥା କହୁଛୁ ମା ଧର୍ମ ସଭାରେ?
ସେ ମୁଇଁ ବାବାଜୀ ହେବି ଆର୍ ମାତାଜୀ ହେବି, ମୁଇଁ ବାବା ଲାଗି ବି ଯିବି ବୋଲି କରି।
ନାଇଁ, ନାଇଁ, ମିଛ କଥା।
ଆଚ୍ଛା, ମାତାଜୀ, ଆଚ୍ଛା, ମାତାଜୀ ବେଲେ କେନ୍ଟା ଆର୍ ବାବାଜୀ ବେଲେ କେନ୍ଟା କହି ଦେଖ ତ। ବାବାଜୀର ମାତାଜୀ ହେସି।
କଣ?
ମନୁଷ ଲୋକ ହେଲେ, ଶୁନ, ମନୁଷ ଲୋକ ହେଲେ ବାବାଜୀ ବୋଲସନ୍,
ଆର୍ ହେଲେ ମାତାଜୀ କହେସନ୍।
ମା ସବୁ ଜାନଲା, ହଁ। ତାକେ ପ୍ରଶ୍ରୟ ନାଇଁ ଦେବା କଥା।
ନାଇଁ, ନାଇଁ ଆଜ୍ଞା, ତାର
ଆଚ୍ଛା, ତୁ କହିବା କଥା ଯେ ମା, ସେ ଗୋଟେ ଯୋଗୀ ଲୋକ, ତୋତେ କାହିଁକି ସେ ମୁଣ୍ଡିଆ ମାରବ? ସେ ଦୋଷୀ ବ୍ୟକ୍ତି ବୋଲି ତୋତେ ମୁଣ୍ଡିଆ ମାରଲା।
ହଁ।
ଆଚ୍ଛା, ସେତ୍କି ସମୟରେ ତୋର ବୟୋଜ୍ୟେଷ୍ଠ ଯେନ୍ ଲୋକ ଅଛନ୍,
ତାର ବାପା ନିଜେ ଅଛେ ଆଜ୍ଞା।
ସେ ବାପାକୁ କହିବା କଥା ସାଙ୍ଗେ ସାଙ୍ଗେ, ମାନେ ରାତିରେ ଡାକି କରି ସାଙ୍ଗେ ସାଙ୍ଗେ ମାନେ
ପିଲା କେତେ ବୟୋଜ୍ୟେଷ୍ଠ ଲୋକ ଗୋଟେ ଅଛନ୍,
ବାବା ଘର
ଝିଅର ଅଜା ଅଛନ୍, ତା ଝିଅର ଅଜା।
ହଁ, ସେ ବାପାକୁ କହିବା କଥା, ସେ ବୁଦ୍ଧିଜୀବୀ ଲୋକ, ବୟସ୍କ ଲୋକ, କାହିଁକି କହିଲୁନି?
ମୋର ଝିଅ ସେ ବାବା ଏନ୍ତା ଏନ୍ତା କହୁଛେ ବୋଲିକରି ମନକେ ସାମନେ ନି ଉଠେ ହେଲା।
ପଡ଼ା ଲୋକ କହିଲେ ତ ଆମର ଭଗବାନ ହେ, ଆମର ଭଗବାନ ହେ ବେଲେ ତ ଆମର ପଡ଼ା ଲୋକ ମାନେ କହୁଛନ୍।
ଗୋଟେ ପ୍ରଶ୍ନ ଯେ ସାଧୁ ଲୋକ ଗୋଟେ
ଛାଡ଼, ସେ ଏତିକି କଥା ସେ କହିଦେଲା। ଯେ ତାର ଆମର ବି ଏଟା ବି ଭୁଲ ହେଲା ଯେ ଏଇ କାଣା ହେଲା କି ସେ ଘର ଆସଲା ବେଲେ କନ୍ୟା କରିଦେଲା। ତାର ଭାଇ ନିଜର ତାର ସୁନା ଛନି ଘିନି ଦେଲା, ମାଗି ଦେଲା, ତାପରେ ଖର୍ଚ୍ଚ କରି, ଯିଏ ବି ଖର୍ଚ୍ଚ କରିଦଉ, ଏ ଟୁକେଲ କେ ଦେବତା ଖେଲୁଛେ, ଖର୍ଚ୍ଚ ବି କରିଦଉ।
ନିଜର ଭାଇ ଲାଗି ବି କନ୍ୟା
କେ ଯେ ଦେବତା ଖେଲୁଥିଲା।
ସେ ଖେଲ ଖେଲି ଦେନା।
ସେ ଖେଲ ଖେଲୁ କି ଯିଏ ବି ଖେଲୁ, ହେଟା ଆମେ ନି ଜାନୁ।
ହଁ।
ହେଟା ଭଗବାନ ଜାନବା। ଆମେ ଭଗବାନ
କେତେ ବାର ତୁମକେ ଘିଚି ଚାର, ଛଲ ଘିଚି ଚାର।
ବାରଦ୍ୱାର ଲୋକ ବି ନା ଧରିଛି, ଆମେ ବାରଦ୍ୱାର ଲୋକ ବି
ମୁଇଁ ତ କହୁଛେ, ଶୁନ ତ ଗୋଟେ କାମ।
ଯେ ଏବେ କାକେ ନିନ୍ଦା କରୁଛ? ବାରଦ୍ୱାର ଲଗେଇଲେ ତ ସେ ଲୋକ କହିଲା।
ଶୁନ।
ମୁଇଁ କହି ଆନଛେ, ଯେନ୍ଟା ମୁଇଁ ଶୁନିଛେ ସେଟା।
ହଁ, କହ, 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 କହ।
ସେ ବେଲେ ନା ଇ ହେଲା ଯେ
ସେ ବେଲେ ବିହା ହେସି।
ଆଚ୍ଛା, ଶୁଣନ୍ତୁ, ଶୁଣ, ଧର୍ମ ସଭାରେ ମୁଇଁ ନାଁ ନି ଧରବେ କାହିଁକି କହୁଛ? ସେ ରାମ କି ଶ୍ୟାମ କି ଗୋବିନ୍ଦ, ସତ୍ୟର ଜୟ, ପାପର କ୍ଷୟ ବାପା। ତମେ ନାଁ ଧରବା କଥା ନା, ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି ଗାଁର, କାହିଁ ଭୟ କରୁଛ? କାହାକୁ ଭୟ କରୁଛ ତମେ?
ନି ଡରବାର ଯେ କହି ଆନୁଛୁ ବାପା, ଫାର୍ଷ୍ଟରଟା ଲାଷ୍ଟ ପତେ କହି ଆନସୁ ବୋଲଛୁ।
କେତେ କହବାର ନାଇଁ ନା ଆଜ୍ଞା, ଆପଣ ମାନେ ଜାନିଛନ୍ ବାବା। ହବ, ହବ, ସବୁ ଲୋକ ଜାନି ଗଲୁ ନା, ଇ ଝିଅ।
ଦେଖ, ତାକର ବାବାର ମଶା କାଜେ ମାଗି ରହିଲେ ଯେ କେନ୍ ଯେ ସେମାନେ ନେବି ବୋଲି ଆମେ ପଡ଼ି ରହିଲେ, ବିହା କରିଦେବି ବୋଲି।
ଟିକେ ଛାଡ଼ିକରି ମୁଁ କଥା ହଉଛେ।
ହେଁ?
ମା ସେ, ଶୁଣ ମା, ମୁଁ ଗୋଟେ ବାବାଜୀ ଲୋକ ଭାଷା ବୋଲୁଛେ, ସେ ମା ଗିହା ପାଇଁ ଆମେ ବହୁତ ଦୁଃଖିତ ଏ କଳାହାଣ୍ଡି ଅଞ୍ଚଳରେ।
ହଏ, ଦୁଃଖୀ ହଉଛନ୍ ସବୁ।
ବୁଝିଲ?
ନା ବାପା।
ତେଣୁକରି ମୁଁ ଶୁଣିଲି ଆର୍ ଆସିଲି। ଏଇଟା ମୋର ଗାଁର ଜୁଆଇଁ ଆସେ।
ହଁ, ମୁଇଁ ତାକର ପାଖର ନୁ ବିହା ହେଇଛେ ନା କେନ୍।
ବୁଝିଲ?
ଗୋଟେ କଥା।
ତମର ଗାଁକୁ ଆସିକରି ମୁଁ 40 ବର୍ଷ ହେଲା।
ଏବେ ଜଷ୍ଟ ଆସିଲେ ନା ଆଜ୍ଞା।
ଯାଉଛେ ମା।
ଆରୁ ଆମର ହେ ଛକ ନା ଆସିଲେ। ଗଣା ଦାଦା, ମୁଇଁ ଏଇଟା ମାନେ ସବୁ ବସିଥିନୁ ନା। ତାପରେ କାକା ଘରକେ ଗଲେ। ଆର୍ ସେମାନେ କହିଲା ଯେ, କାଁ କାଜି କି ଏଇଟା ଗୋଟେ ଲୋକ ଏଇଟା ନେଇ ସେ କାଲି ମତେ କାଣା କହିବେ, କାଣା କରବେ, ବେଲେ ତାଙ୍କର ବିଷୟ ତ ଚର୍ଚ୍ଚା ହେଇଛି କି ନି?
ପଶୁ ଆର୍ ତୁଇ ମୂର୍ଖ ଝିଅ ଏପରି କାଣ୍ଡ କଲ ମା, ସମାଜ ପରେ ବଦନାମ। ଆମେ ଲୋକଙ୍କ ପାଖରେ ମୁହଁ ଦେଖେଇ ଏବେ ଜଷ୍ଟ ଆସିଲା ପରେ ଏମିତି ବାବାଜୀ ମତେ ଗୁ ଖୋଇଦେ ବୋଲିକରି ବାପା କହୁଛନ୍।
ହଁ,
ସହ୍ୟ କରିକରି ଆସିଛି।
ହଏ।
କଣ ଅଜ୍ଞାନୀ?
ନାଇଁ ଜାନୁ ଯେ ତୁଇ ଜ୍ଞାନୀ ହୋ କି ଅଜ୍ଞାନୀ ହୋ, ଯେ ତୁଇ ଗୋଟେ ବାବା ସାଙ୍ଗେ ଯେନ୍ ଶାରୀରିକ ସମ୍ପର୍କ ରଖଲୁ, ଏକ ଦୁଇ ନମ୍ବର କଥା।
ଦୁସରା ପିଲା କାଜେ ଭଲ ପାଇଦେଲେ, ମୁଇଁ 10ଟା ପିଲା କାଜେ ଭଲ ପାଇଛେ ବୋଲେ, ପୁଣି ମୁଇଁ ଦୁସରା ପିଲା କାଜେ ଦି ରେତି। ଏଟା ବଡ଼ ସନ୍ନ୍ୟାସୀ ଭଗବାନ କେ ଯତ୍ନ ନା, ଯତ୍ନ ନା।
ସେ ଜାନସୁ କି ଇ ଘାସ ହିନ୍ତି ବଲି। ତୁଇ ଜାନସୁ କି? ମୁଇଁ ତ କଥା
ଆଉ ଗୋଟେ କଥା ଶୁଣ, ଦୁନିଆ ଗୋଟେ ଏମିତି ଦୁନିଆ ହେ, ଆମେ ବି ଛୁଆ ପିଲା ପାଇଛୁ, ଆମେ ବି ଟୁକିଲ ପାଇଛୁ, ଆମେ ବି ପିଲା ପାଇଛୁ, ଆମେ ବି ଲୋକର ବାହାଘରକେ ଯାଉଛୁ। ଏବେ ମୁଇଁ ବାହାଘର ଯିବି ତା। ଗୋଟେ କଥା ମୁଇଁ କହୁଛେ, ଗୋଟେ ଲୋକ ଯଦି ୱାନ୍ସ ଯଦି ଗୋଟେ ଲୋକକେ ଭଲ ପାଇଗଲା ବାବା, ତାକେ ଛାଡ଼ି ପାରିବ ନାହିଁ।
ଆର୍ ଛାଡ଼ି ପାରିବନି। ଛାଡ଼ି ପାରିବ ନାହିଁ।
ତାକେ ହେଲିକପ୍ଟର ଥି ଉଡ଼େଇ ବୁଲବ କି ଆଉ
ସେ ବାବା।
ଓଏ, ହିନ୍ତି ବେଲା ମୋକେ।
ହଁ।
ତୋକେ କି ଆମେ ଖେବି କି?
କେଁ ବେଲା, କେଁ ବେଲା?
ଇ ଆସେ କଥା ହୁଲେ, ମୋକେ ଟେରି କର ଦେଖୁଛୁ କେ ବେଲା।
ବାବା।
ଓଏ।
ସେ ବାବାକେ ଫୋନ କଲି, ଆସବା କି ନି, ଆସବା କି ନି?
ମୁଇଁ ତ ବୋଲଛେ ତାକେ କିଛି ନି କରୁ।
ମୁକେ ଛୁଇଁ ଦେଲେ ତ ସବୁ ମରିଯିବ ବୋଲଛି।
କେନେ?
କିଏ? ମୁଇଁ ଛୁଇଁବି।
ତମେ ଡାକ ଆଗ ତାକେ।
ବାପା, ଶୁଣନ୍, ମୁଇଁ ସେ ଚୋରକେ ଫୋନ କରିଥିଲି। ମୁଇଁ ଆମର ବାସୁଦେବ ବାପାକେ ବି ଫୋନ କଲି ସେଦିନରେ। ସେ ଚୋରର ନମ୍ବର ସଂଗ୍ରହ କରି ଫୋନ କଲି ଯେ ତୁ କାହିଁକି ଏପରି ଜଘନ୍ୟ କାଣ୍ଡ କଲୁ ବୋଲିକରି। କହିଲା କି ଆଜ୍ଞା, ମୁଇଁ ଟୋଟାଲ ମୁଇଁ କିଛି ମାନେ କାମ ନାଇଁ କରବାର।
ଏବେ ସେ
ଶୁଣ, ସେ ବାବାଜୀର କଥା। ମୁଁ ଟୋଟାଲ ମୁଁ ସେମିତି ମାନେ ଖରାପ କାମ ନାଇଁ କରବାର ଆଜ୍ଞା। ହେଟା ମତେ ସହଜେ ସେ ନିନ୍ଦା କରୁଛନ୍। ହଁ, ମତେ ପଇସା ଦେଇଛନ୍ 56,000 ଟଙ୍କା ବୋଲିକରି କହିଲା।
ସୁନା ଘିନି ଦେଇଛନ୍ ବୋଲୁଛନ୍ ଯେ ବାପା।
ସୁନା ଘିନି ଦେଇଛେ।
ତାର ଭାଇ ଲାଗି ନେବା ଲାଗି।
ତାର ଭାଇ ଲାଗି ନେବା ଲାଗି ପ୍ଲାନ୍ ଥିଲା କେନ୍ତା?
ଆଚ୍ଛା, ତାର ଭାଇ ପାଇଁ ହେଲେ ମା, ସେ ତ ବାବାଜୀ ଲୋକ, ବିଶ୍ୱ ବ୍ରହ୍ମାଣ୍ଡର ବିଶ୍ୱ ଧନକୁ କିଏ ରୋଗୀ ହେଲା, ଯୋଗୀ ହେଲା କି ଭୋଗୀ ହେଲା, ସେ ଧନକୁ ସଂଗ୍ରହ ଜୋରନ୍ଦା ମହିମା ଗାଦିରେ ବାନ୍ଧବାଟା ବୋଇଲେ କାହିଁକି କାର୍ଯ୍ୟରେ ସେ ପଇସା ଦଉଛେ ସେ ମୂର୍ଖ? ହଁ, ବାପା, ଗନ୍ତିଆ ବାପା।
ନାଇଁ, ନାଇଁ, ଏଟା ଠିକ କଥା ନା। ମୁଇଁ ଶୁଣନୁ, ଏବେ ଇନୁ ତ ସତ୍ କଥା କହିଲୁ, ଫାର୍ଷ୍ଟ ମୁଇଁ କାଣା ଯେ ଭୁଲ କରମି ଯେ ଝିଅର ମା କେ।
ତାର ତ ଭୁଲ
ମା, ସବୁ ତ ଜାଣିକି ମାମା ତୁନି ରହିଲୁ ମା।
ଦୁଇ ନମ୍ବରରେ ମୁଇଁ ଶୁଣ, ଶୁଣ, ନାଇଁ, ନାଇଁ, ଶୁଣ। ଦୁଇ ନମ୍ବର ଭୁଲ ତ ଆଜ୍ଞା, ଏକ ନମ୍ବର ଭୁଲ ତ ଆଜ୍ଞା, ଆପଣଙ୍କର ସମାଜ ଗୋଟେ ଏମିତି ସମାଜ ହେ ଯେ ଏଇଟା ଆପଣମାନଙ୍କର ମାନେ ଇଏ ଯେନ୍ ଆପଣମାନେ ଯେନ୍ ଇ ଡ୍ରେସ୍ ପିନ୍ଧୁଛନ୍, ଫାର୍ଷ୍ଟ ଇ ଡ୍ରେସ୍ କେ ମୁଇଁ ନିନ୍ଦା କରୁଛେ।
ହଁ ବାପା, ରାଇଟ, ରାଇଟ।
ଦୁଇ ନମ୍ବର କଥା, ତାର ମାର ଏକ ନମ୍ବର ଭୁଲ ଅଛି। କାଁ ଯେ ଆମେ ଗୋଟେ ସରଳ ମଣିଷ ହେ, ଆମର ଦେହି ଲାଗି ସେ ବାବା ଧର, ଗୁନିଆ ଧର, ମନ୍ଦିରକେ ବି ଯିବାକୁ ପଡସି, ଡକ୍ଟରଖାନା, ସେ ମା ଡକ୍ଟରଖାନାକେ ବି ଯିବାକୁ ପଡସି। ତାକେ ଆନିକରି ତାକେ ଫୁକା ଝୁଡ଼ା କରବାର ସତେ ସେ ଯେନ୍ ଇ କୁକର୍ମ କରିଛି, ବୁଝିଲେ କି ନି? ତ ତାର ଭଳିଆ ଲୋକ ତ ବୋଲୁଛ, ସତ କଥା କହିବାକୁ ଗଲେ ଏଇଟା ସେ ଭଗବାନ ହେତ୍କି ନାଇଁ କରୁ, ତାକେ ଗୁ ଖୋଇଦେବା କଥା।
ଅଧମ ବାପା।
ସେଥିର୍ ଲାଗି ସେ ତାକେ ଡାକ ଆର୍ ଏମିତି ସମାଜ କରାଯିବ।
ମାନେ ଅନ୍ଧବିଶ୍ୱାସ ଏବେ ନେଇ ନା, କିନ୍ତୁ ସେ ଅନ୍ଧବିଶ୍ୱାସ ଉପରେ ଚାଲତେ ଚାଲତେ ଚାଲିଛି, ହେଲା। ହଁ, କହବା ନା, ଚୋର ମୁଖ ବଡ଼ ଟାଣ।
ଆମର ଘରେ ବି ଗଲା ଯେ ଆଜ୍ଞା, 10 ଦିନ ପ୍ରତି ଏକ ନମ୍ବର କରିଥିଲେ।
ନାଇଁ, ହେ ଦେ।
20 ଦିନ କେତେ ଆମର ଘରେ ନେ ଏ ମାମୁଁ, ଏ ନନା ବୋଲି କରି ଗୋଟେ ଠାନେ ଶୋଇଥିଲୁ। ସେ ତାର ନନା ଠାନେ ମାସିକିଆ ଲାଗେ, ତାର ନନା ଠାନେ ଶୋଇଲାକେ ଭିତର ବାଟ ଟାଟ ଦେଇକରି, ଇ ବହନିଆ ବି ଟାଟ ଦଉକିନି ଆଜ୍ଞା। ସେ ଟାଟକେ କେନ୍ତା କରି ନଟ ନା ଖୋଲି କରି ପଲେଇ ଆସିଲା ଇ। ଆରୁ ଆମର ବଡ଼ ଘର ଫୋନ କେ ଫୋନ କରି କରି ଆସିଛେ। ନମ୍ବର ଘୋଷିଛେ ତାର ମୁଖେ।
ଦ୍ୱାର କେ ଏକ ନିକଲଲେ, ସେମାନେ ଖୋଲି ଦେଇଥିଲା ନାନୀ।
ମୁଇଁ ଖୋଲିଦେଲି ଯେ ମା ବୋଲି କରି ଖୋଲିଦେଲି ଯେ ପରିସ୍ରା ଆସିଲା। ଆର୍ ସେ ଟାଟ ଦେଲା ଯେ, ଇ ସକାଳ ପାଲା ନା 4 ବାଜଲା ନା, ଏବେ ଆର୍ କାଁ ଟାଟ କରି ଯିମୁ ତା, ମୁଇଁ ତ ବାରଣ୍ଡାରେ ଶୋଇଛେ ବୋଲଛେ। କେଡ଼େ ଜଲଦି ମୋକେ ଡଗି ଶୋଇଲା ଉପରେ ଡଗି ଦିକେ ଭାଗି ଆସୁଛି।
ଯେ ମା, ଆଉ ଗୋଟେ କଥା ଶୁଣ, ଯୋଉଟା ବି ତ
ଯେ ଗୋଟେ କଥା ମୁଁ କହିଦିସି ନା, ମୁଇଁ ବି ପଲାବି ନା, ମୋକେ ଦୁଇ ଚାରିଟା ଫୋନ ଆସିଲା ନା, ଯେ ମା ଗୋଟେ କଥା, ତୁଇ ଯାର କାଜେ ଯା, ଆମେ ମନା ନାଇଁ କରବା, ବାକି ବାବା ସାଙ୍ଗେ ଗଲେ ତୋର ଜିନ୍ଦଗିଟା ଏକଦମ ବର୍ବାଦ ହେବାଟା ପକ୍କା।
ବର୍ବାଦ ହେବାଟା
ମାତ୍ର ତୁଇ ବୋଲୁଛୁ ମୁଇଁ ତାର କାଜେ ଏକା ଯିମି ବୋଲୁଛୁ। ଦେଖ, ଇ କଥାକେ ତମେ ସବୁ ଲୋକ ଚିନ୍ତା କର, ଆମେ ଖୁବ କଥା କହବାଟା ନିସେ। ତୁଇ ଯେନ୍ ବାବା ସାଙ୍ଗେ ଗୋଟେ, ଏବେ ଗୋଟେ ଲୋକ ଆମେ ମୋର୍ କଥା କହିଦେଉଛେ, ତାଙ୍କର କଥା ବି କହୁଛେ, ତାଙ୍କର କଥା ବି କହୁଛେ, ଇ ସବୁ ଲୋକ ତ ଟୁଣେ ସିନା ଦୁଇ ପଦ ଆମେ ଏମିତି ମଜାକିଆ କଥା ହେମୁ। ତାହା ବୋଲିକରି ଆମେ ଗୋଟେ ଲୋକ ସାଙ୍ଗେ ହେ ଭଲି କାମ କରବାଟା ତ ଆମକେ ଲାଜ ଲାଗୁଛି। ଯେହେତୁ ଆମେ ଯେହେତୁ ଟୁକିଲ ପିଲା ପେଲୁ, ଟୁକିଲ ପିଲାକେ ଆମେ ଦି ସାରଲୁ।
ଜଘନ୍ୟ ଅପରାଧ,
ସେ ହେନ୍ତି ବୋଲି କରି ତ କହିଲା ମୋର୍ ବାପ, ମୁଇଁ ମୁହେଁ ନାଇଁ ସୁନା, ମୁଇଁ ଭଲ୍, ମୁଇଁ ଦେ କେନ୍ଟା ହେଲେ ଯେ, ମୁଇଁ ଇ ଦେ କେନ୍ଟା ହେଲେ ଛିଉଛେ କି ଗାଗରେ କି ମୁଡ଼େ କି, ମୁଇଁ ଯତ୍ନିଛେ ଯେ, ମୁଇଁ ଏନ୍ତି କାମ କରବାର୍ ନି ବାପା, ତୁଇ ହେନ୍ତି ଲାଇନ୍ କେ ଯିବାର୍ ନି ବାପା।
ସେ ଭାଷା ମାନେ ନାଇଁ ବାହାର କରୁନା।
ଇ ପଲିଗଲା କେ ଟେନସନ କରି ଇ କଥା କହୁଛେ ବାବା, ନାଇଁ କଥା ନି କହୁଛେ। ଆମର ଘରେ
ସେ ଦୁସରା ଘରକେ ଦି ଖାବରି।
ଇହାଦେ କଥା କାଣା ହେଇଛି, ତୁଇ ଭାଗ୍ୟ କରୁଛୁ ବୋଲି ଏନ୍ତା ଶାଶୁ ଶ୍ୱଶୁର ପାଇଛୁ, ନାଇଁ ତ କଇଁ ନ ପିଟବାଟା।
ଉତ୍ତମ ଲୋକ ବାପା, ଧନ୍ୟବାଦ ପ୍ରଭୁ।
ତୁଇ କାଇଁ ଭୋକ ହଉଛ ହେ ବାବା, ବାବା କହୁଛି ବେଣ୍ଡିଆ ସେମିତିଆ ହବ ଏଟା।
ମୁଇଁ ତ ମୁଇଁ ବୋଲୁଛେ, 80 20 ନେଲେ ବି ତୋକେ ନେବି, ଆର୍ ଛାଲକେ ଛୋଲାବି, ମୋର୍ ଘରେ ରଖବି, ଆର୍ ଶିକଲ ଦି କରି ରଖବି, ଆର୍ ବି ଛାଡ଼ି ତାକେ।
ନାଇଁ, ଆମେ ଏଇ କଥା ଶୁଣିଥିନୁ।
ହଁ।
ଯେ ଆଚ୍ଛା, ଆପଣକେ ଆଉ ଗୋଟେ କଥା କହିଛି।
ସତ୍ କଥା କହୁଛନ୍।
ଥାଅ, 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 ଥାଅ। କେଁ ବୋଲୁଛୁ?
ମାନେ କି
କିନବାଟ ନେଇ ଯିବୁ ନା? ଏବେ ସେ ଘରକେ ନେଇ ଯିବୁ ନା? ସେ ଘର ତ ରଖମୁ ବୋଲୁଛୁ।
ରଖଲେ ବି ମୁଇଁ ନେଇ ଯାଏ।
ଆଚ୍ଛା, ଶୁଣ, ଖାବ, ଗୋଟେ କଥା କହିଦିସି। ଇଟା ମା ଜାନୁଛି, ବୁଆ ଜାନୁଛି, ସବୁ ଜାନୁଛୁ। ତୁଇ ତ ଯେନ୍ଟା ହେବା କଥା ହେଇଗଲୁ। ଆଚ୍ଛା, ଇ ପିଲା କାଜେ ଗଲୁ ବି ତାର ସାଙ୍ଗେ ସମ୍ପର୍କ ରଖଲୁ।
ରଖଲୁ କି ନି? ଏବେ ତମର ଦୁଇ ଲୋକ ଛୁଆ ବସ ନି ହେଲା କେଁ?
କେନ୍ତା ନି ହେବା? ହେଇছে।
ନାଇଁ, ଥାଉନ୍, ଥାଉନ୍, ତାକେ ପଚରୁଛୁ।
ବାପା, ସେ କଥା ସେ ଜାଣବା, ସେ ଝିଅ ଜାଣବା।
ଶୁଣନ୍ତୁ। ଆଚ୍ଛା, ଏବେ ଯଦି ତୋକେ ସେ ବାବା ଯଦି ମୋର କଥା ଆପଣ ମାନେ ନାଇଁ ବୁଝବା, ଏବେ ଇ ଘର ଘରକେ ଯାଇଛେ।